ଏଇ ଏବେ ଏବେ ଆସିଲା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ସୂଚନା, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ଯାହା ବି ଅପଡେଟ୍ ରହିଛି, ଚାଲନ୍ତୁ ଆଉ ଡେରି କରିବାନି, ଫଟାଫଟ ଅପଡେଟ୍ ଜାଣିବା। କିନ୍ତୁ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଆଣ୍ଟି ରାଗିଂ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ କୁହାଯାଇଛି। ଆଣ୍ଟି ରାଗିଂ କମିଟି ସ୍କ୍ୱାଡ ଗଠନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଇବା, ସଚେତନତା ପାଇଁ କର୍ମଶାଳା କରିବାକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ସମସ୍ତ ୱେବସାଇଟକୁ ଅପଡେଟ୍ ରଖିବା ସହ ନୋଡାଲ ଅଫିସରଙ୍କ ତଥ୍ୟ ଦେବାକୁ କୁହାଯାଇଛି। ଆଲାର୍ମ ବେଲ୍ ଲଗାଇବାକୁ କୁହାଯାଇଛି। ନିୟମିତ ବ୍ୟବଧାନରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କାର୍ଯ୍ୟକ୍ରମ କରିବା ସହ ବିଶୃଙ୍ଖଳିତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ, ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ଚେତାବନୀ ଲଗାଇବା, ହଷ୍ଟେଲ ଗୁଡ଼ିକୁ ଅଚାନକ ପରିଦର୍ଶନ, ଶୌଚାଳୟ ଯାଞ୍ଚ କରିବାକୁ କୁହାଯାଇଛି। କଲେଜର ବିଭିନ୍ନ ସ୍ଥାନ, ନିକଟସ୍ଥ ବସ୍ ଷ୍ଟପରେ ମଧ୍ୟ ସଚେତନତା ପୋଷ୍ଟର ଲଗାଇବାକୁ ୟୁଜିସି କହିଛି। ବୁକଲେଟରେ ଆଣ୍ଟି ରାଗିଂ ସଚେତନତା, ନାମଲେଖା କେନ୍ଦ୍ର, ଗ୍ରନ୍ଥାଗାର, କ୍ୟାଣ୍ଟିନ ଆଦିରେ ପୋଷ୍ଟର ଲଗାଇବାକୁ କୁହାଯାଇଛି। ପୋଷ୍ଟର ୟୁଜିସିର ୱେବସାଇଟ www.ugc.ac.in ରେ ଉପଲବ୍ଧ ରହିଛି। କେହି ଯଦି ରାଗିଂ କାରଣରୁ ମାନସିକ ଯନ୍ତ୍ରଣାରେ ଥାନ୍ତି ଏବଂ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ National Anti Ragging Helpline number 5522ରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।